ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଅଞ୍ଚଳରେ ଦିନକୁ ଦିନ ବଢ଼ିବାରେ ଲାଗିଛି ବେଆଇନ ଗୋଚାଲାଣ। ଗୋ ମାଫିଆମାନେ ଖୋଲାଖୋଲି ନିଜର ଆତଙ୍କରାଜ ଚଲାଇଛନ୍ତି। ଦିନ ଦ୍ୱିପହରେ ଗୋରୁ ଗାଈଗୁଡ଼ିକୁ ପିକଅପ୍ ମାଧ୍ୟମରେ ଚାଲାଣ ହେଉଥିବା ଦେଖିବାକୁ ମିଳିଛି। ତେବେ ଏନେଇ ବାରମ୍ବାର ଅଭିଯୋଗ ପରେ ମଧ୍ୟ ପ୍ରଶାସନ କୌଣସି ଆକ୍ସନ ନେଉନଥିବା ଅଭିଯୋଗ କରିଛନ୍ତି ବିଶ୍ୱ ହିନ୍ଦୁ ପରିଷଦ ଓ ମାରୁତି ସେନାର ସଦସ୍ୟ। ସୂଚନା ଅନୁସାରେ, ରେଙ୍ଗାଳି ବାମପାର୍ଶ୍ୱ କେନାଲର ବଡ଼ଝରା ଝାଡ଼ପାଳ ଭାୟା ସିଆରିମାଳିଆ ଦେଇ ପାକଟମୁଣ୍ଡା ରାସ୍ତାରେ ପଶ୍ଚିମବଙ୍ଗକୁ ଗୋ ଚାଲାଣ କରାଯାଉଛି। ଏପରିକି କାନପୁରା ଗାଁ କେନାଲ ରାସ୍ତା କଙ୍କଡ଼ାଡାହ ଦେଇ ଭାୟା କେଉଁଝରରୁ ଗୋ ଚାଲାଣ ହେଉଥିବା ଦେଖିବାକୁ ମିଳିଛି। ପରଜଙ୍ଗ, କଙ୍କଡ଼ାଡାହ, କାମାକ୍ଷାନଗର ଓ ଭୁବନ ଅଞ୍ଚଳରେ ଗୋ ମାଫିଆମାନେ ବେଶ୍ ସକ୍ରିୟ ଥିବା ଦେଖିବାକୁ ମିଳିଛି। ସେମାନେ ଗାଁ ଗାଁରୁ ଗାଈଗୁଡ଼ିକୁ ଉଠାଇ ନେବା ସହିତ ପିକଅପ୍ ମାଧ୍ୟମରେ ଚାଲାଣ କରୁଥିବା ଦୃଷ୍ଟିଗୋଚର ହୋଇଛି। ତେବେ ପୂର୍ବରୁ ମଧ୍ୟ ଏ ବାବଦରେ ଅଭିଯୋଗ ହୋଇଥିଲା, ହେଲେ ଏନେଇ କୌଣସି ଆକ୍ସନ ପ୍ରଶାସନ ପକ୍ଷରୁ ନିଆଯାଇନଥିଲା।
ଦେଖନ୍ତୁ, ବେଧଡ଼କ ଗୋଚାଲାଣକୁ ଆମେ ଆଗରୁ ପ୍ରଥମେ ଆପଣମାନେ ଜାଣିଥିବେ ଆପଣଙ୍କ ମିଡ଼ିଆ ମାଧ୍ୟମରେ ଯେ ଦୁଇ ଦୁଇ ଥର କାମାକ୍ଷାନଗର ଥାନାକୁ ମୁଁ ଧାରଣା ଦେଲିଣି। ଆଗରୁ ମୁଁ ଦାବିପତ୍ର ଦେଇଛି। ୟା ପରେ ମଧ୍ୟ ଉପଜିଲ୍ଲାପାଳଙ୍କୁ ମଧ୍ୟ ଆମେ ଲିଖିତ ଦାବିପତ୍ର ଦେଇଛୁ। ଉପଜିଲ୍ଲାପାଳ ମଧ୍ୟ ତାକୁ ଗ୍ରହଣ କରିଛନ୍ତି, ଆମକୁ ଆଶ୍ୱାସନା ଦେଇଛନ୍ତି ଗୋରୁ ଚାଲାଣ ବନ୍ଦ କରିବା ପାଇଁ। କିନ୍ତୁ ଆମେ ବର୍ତ୍ତମାନ ଅନୁଭବ କରୁଛୁ ପ୍ରଶାସନର ନାକ ନିଶ ତଳେ ଏଠି ଗୋଚାଲାଣ ଏମିତି ଭାବରେ ହେଉଛି ଏବଂ ସେମାନଙ୍କୁ ଆମେ ଗୋଚାଲାଣକାରୀମାନଙ୍କୁ ଯେତେବେଳେ ଧରୁଛୁ, ସେମାନେ ମଧ୍ୟ କହୁଛନ୍ତି ଯେ ନାଇଁ, ଆମେ ସବୁଠି ଚାନ୍ଦା ଦେଉଛୁ, ସବୁଠି ବଟି ଦେଉଛୁ, ପ୍ରଶାସନକୁ ମଧ୍ୟ ଦେଉଛୁ ଏବଂ ଆମର କେହି କିଛି କରିପାରିବେନି। ଏବଂ ତାଙ୍କ ଗୋଚାଲାଣକାରୀଙ୍କ ଆକ୍ରୋଶର ଶିକାର ମଧ୍ୟ ଆମକୁ ହେବାକୁ ପଡ଼ୁଛି। ବେଳେବେଳେ ଆମକୁ ମଧ୍ୟ ଧମକ ଦିଆଯାଉଛି, ଯାହା ଫଳରେ କି ଆମର ଜୀବନ ପ୍ରତି ମଧ୍ୟ ବିପଦ ଅଛି ବୋଲି ଆମେ ଅନୁଭବ କରୁଛୁ। ଆଉ ଆପଣ ଦେଖନ୍ତୁ, ଖାଲି ଯେ କାମାକ୍ଷାନଗର ବ୍ଲକ ନୁହଁ, ଏଇ କାମାକ୍ଷାନଗର ଉପଖଣ୍ଡ ଅଞ୍ଚଳର ଯେଉଁ ଚାରୋଟି ବ୍ଲକ ଆମର ଉପଖଣ୍ଡ ଅଞ୍ଚଳରେ ଆସୁଛି, ଆପଣଙ୍କର ପରଜଙ୍ଗଠୁ ଧରି ଏପଟେ କାମାକ୍ଷାନଗର, କଙ୍କଡ଼ାହାଡ଼ ଏବଂ ଆପଣଙ୍କର ଭୁବନ, ଏଇ କେନାଲ ହୁଡ଼ାରେ ଆମର ବିଶେଷ କରି ଏଇ କାମାକ୍ଷାନଗର ରେଙ୍ଗାଳି ବାମ କେନାଲ ହୁଡ଼ାରେ ଏଇପଟେ ଗୋଚାଲାଣ ହେଉଛି। ଏବଂ ପୁଲିସ ପ୍ରଶାସନ କ'ଣ ଏତେ ସ୍ଥାଣୁ ପାଲଟି ଯାଇଛି, ସେ ଜାଣିପାରୁନି।
ତେଣୁ ପୁନର୍ବାର ଏହି ସମସ୍ୟାକୁ ନେଇ ଅଭିଯୋଗ କରିଛନ୍ତି ବିଶ୍ୱ ହିନ୍ଦୁ ପରିଷଦ ଓ ମାରୁତି ସେନାର ସଦସ୍ୟ। ଏପରିକି ତୁରନ୍ତ ପୋଲିସ ପ୍ରଶାସନ ପକ୍ଷରୁ ପଦକ୍ଷେପ ଗ୍ରହଣ କରିବାକୁ ଦାବି କରିଛନ୍ତି। ଯଦି ସେମାନଙ୍କର ଦାବି ପୂରଣ ନ ହୁଏ, ତେବେ ଆଗାମୀ ଦିନରେ ବିଶ୍ୱ ହିନ୍ଦୁ ପରିଷଦ, ମାରୁତି ସେନା ସମେତ ଅନେକ ସ୍ୱେଚ୍ଛାସେବୀ ସଂଗଠନ ସାମିଲ ହୋଇ ଆନ୍ଦୋଳନ କରିବେ ବୋଲି ଚେତାବନୀ ଦେଇଛନ୍ତି।
ଆମେ ଆକ୍ଚୁଆଲି ଆଜି ଆସିଥିଲୁ କି ଯେଉଁ ଆମେ ବାରମ୍ବାର ସବୁ ପ୍ରଶାସନକୁ ଜଣାଇଲା ପରେ ମଧ୍ୟ ପ୍ରଶାସନ କିଛି ଶୁଣୁନି ଯେ ଗୋଚାର ଚାଲାଣ କେମିତି ବନ୍ଦ ହେବ କି କ'ଣ ହେବ, କିଛି ବି ରିସ୍କ ନେଉନାହାନ୍ତି। ଦେଖନ୍ତୁ, ଗୋମାତା ହେଲେ ଆମର ମାତା ବୋଲି ଆମେ ଯାହାକୁ ଭାବୁ, ଯାହାକୁ ପୂଜା କରୁ, ସେ ତାଙ୍କୁ ମାନେ ବିଦେଶ ଚାଲାଣ ହେଉଛି, ତାଙ୍କୁ ହତ୍ୟା କରାହେଉଛି। ଏଇଟା ବହୁତ ମାନେ ନିନ୍ଦନୀୟ କଥା, ଯେଉଁଟାକି ଆମ ହିନ୍ଦୁ ସମାଜକୁ ବାଧୁଛି। ତା ସହିତ ମାନେ ଆମେ ଜାଣି ରଖିବା ଦରକାର ଯେ ଗୋମାତା ଗୋଟେ ମାତା ସମାନ ହେଲେ ମଧ୍ୟ ଆମେ ତାକୁ ହତ୍ୟା କରିବା ପାଇଁ ଓ ତାକୁ ବିକ୍ରି କରାଯାଉଛି, ବାହାର ରାଜ୍ୟକୁ ତାକୁ ପଠା ହେଉଛି। ଏଇଟା ବନ୍ଦ କରିବା ପାଇଁ ଆମେ ବାରମ୍ବାର ପୋଲିସକୁ ଜଣେଇଛୁ, ତା ସହିତ ଆମେ ଉପଜିଲ୍ଲାପାଳଙ୍କୁ ଜଣେଇଛୁ, ତାପରେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଉନି। ତାପରେ ଆମେ ଯେତେବେଳେ ବି ତାଙ୍କମାନଙ୍କ ପାଖକୁ ଯାଇକି ଯେଉଁମାନେ ଗୋଚାଳନ କରୁଛନ୍ତି ତାଙ୍କୁ ପଚାରିଲେ, ସେମାନେ କହୁଛନ୍ତି କି ପ୍ରଶାସନ ସବୁ ଜାଣିଛି, କିନ୍ତୁ ଆମର କେହି କିଛି କରିପାରିବେନି। ଏଇଟା ବହୁତ ନିନ୍ଦନୀୟ କଥା। ତ ଆମେ ଚାହୁଁଛୁ ଯେ ଆମର ଯେଉଁ ବିଶ୍ୱ ହିନ୍ଦୁ ପରିଷଦ ଆଉ ମାରୁତି ସେନା, ଯେତେ ହିନ୍ଦୁ ସଂଗଠନ ଅଛି, ସମସ୍ତେ ଆମେ ଚାହୁଁଛୁ ଯେ ଏଇ ଆମ ଗୋମାତାଙ୍କୁ ରକ୍ଷା କରାଯାଉ ଆଉ ଚାଲାଣ ବନ୍ଦ କରାଯାଉ, ଯାହାଫଳରେ କି ଗୋମାତାଙ୍କୁ ରକ୍ଷା କରାଯାଇପାରିବ।
ଢେଙ୍କାନାଳରୁ ହରିକୃଷ୍ଣ ରାଉତଙ୍କ ରିପୋର୍ଟ, ଖବର ଓଡ଼ିଶା।